ପୁରୀ ଜିଲ୍ଲା କଣାସ ବ୍ଲକରେ 22 ଟିକିଆ ହାତୀପଲ ଆତଙ୍କରାଜ ଚଳାଇଛନ୍ତି। ଧାନ, ଆଖୁ, କଦଳୀ, ପନିପରିବା ଖାଇ ହାତୀପଲ ତାଣ୍ଡବ ଲୀଳା କରିଛନ୍ତି। ହାତୀପଲଙ୍କ ଆଗମନ ଦ୍ୱାରା ସ୍ଥାନୀୟ ଚାଷୀ ଭୟଭୀତ ଅବସ୍ଥାରେ ଅଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ସେମାନଙ୍କ ଚାଷର କ୍ଷତିପୂରଣ ପାଇଁ ଦାବି କରିଛନ୍ତି।
ସେଟା ଆମର ତେନ୍ତୁଳିମୂଳ, ଆମର ଦୋକନ୍ଦା ପଞ୍ଚାୟତ, କଣାସ ବ୍ଲକ। ମୁଁ ତେନ୍ତୁଳିମୂଳ ଗ୍ରାମରୁ କହୁଛି। ମୋର ଏ ରାତି 2ଟାରେ ଧାନ ହାତୀ ଖାଇଯାଇଛନ୍ତି। 80 ବସ୍ତା ଧାନ ଥୋଇଥିଲି, ପ୍ରାଚୀ ପକାଇଥିଲି କାଲି, ଆଉ ନେଇପାରିନି ବୋହିକିରି, ଆଉ ସବୁତକ ହାତୀ ଧାନ ଖାଇଯାଇଛନ୍ତି। କେମିତି ଆମେ କ'ଣ କରିବୁ? ମୁଁ ନୁନୁ ଆଣିଛି, ସୁଧକୁ ପଇସା ଉଠେଇକି ଆଣିଛି। ନୁନୁ ନ ସୁଝିଲେ ବି ଆମ ଦୁଆରେ ବସିଏ। ମୁଁ କେଉଁଠୁ ଦେବି? ମୋ ପିଲାମାନେ କ'ଣ ଖାଇବେ? କେମିତି ରହିବୁ? କ'ଣ କରିବୁ? ଆମର ବି ଆଉ କିଛି ସଂସ୍ଥା ନାହିଁ। ସେଇ ଧାନ ଜମିବାଡ଼ି କରିକିରି ଆମେ ଚଳୁଛୁ। ସରକାର ଯଦି କିଛିଟା ସାହାଯ୍ୟ ହୁଅନ୍ତେ, ଭଲ ହୁଅନ୍ତା। ମୁଁ ନୁନୁ ଫୁନୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ଦାସ, 3 ନମ୍ବର ୱାର୍ଡ଼, ଦୋକାନଦା ଗ୍ରାମ ପଞ୍ଚାୟତ, ଗ୍ରାମ ନାଁ ହେଲା ତେନ୍ତୁଳିମୂଳ। ଆଜି ଭୟାବହ ଦୃଶ୍ୟ ମୁଁ ଦେଖିଲି ସକାଳୁ ଆସି। ଓ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ନିର୍ଭରଶୀଳ କେବଳ ଜମି ଧାନ ଚାଷ କରିବା। ଆଜି ବହୁତ ବହୁତ ଦୁଃଖଦାୟକ ଘଟଣା। କାଲି ରାତ୍ର 2 ଘଣ୍ଟା ସମୟରେ ଯେଉଁଭଳି ଭାବରେ ହାତୀର ଆତଙ୍କ ସୃଷ୍ଟି କରିଥିଲେ ଏବଂ ଧାନ କ୍ଷୟକ୍ଷତି କରିଥିଲେ।
ଧାନ ବୋଝ ବି ପଛେ ଘରକୁ ନେଇନୁ, ସବୁ ଏଇଠି ରଖିଥିଲୁ। କିଛି ବିକିଥାନ୍ତି ଆଉ କିଛି ଭାତକୁ ନେଇଥାନ୍ତି, ବିହନ ବୋଝ ଯୋଡ଼ିଏ ନେଇଥାନ୍ତି। ବର୍ତ୍ତମାନ ହାତୀ ଆସିକି ଏଇ ଅବସ୍ଥା କରିକିରି ଗଲା। ମୁଁ ଫାଇନାନ୍ସରୁ 6ଟା ଲୋନ୍ ଉଠେଇଥିଲି, ଗୋଷ୍ଠୀରୁ ଗୋଟେ ଲୋନ୍ ଉଠେଇଥିଲି। ବର୍ତ୍ତମାନ ଏ ଅବସ୍ଥାରେ ଫାଇନାନ୍ସ ଆସିଲା ଆଜି ଗୋଟେ ସୋମବାର, ଏସ୍କେଏସ୍ରୁ ମୋତେ ଛାଡ଼ିକି ଗଲା। ମୁଁ ଏ ଅବସ୍ଥା।